ଟମାଟୋ ପୁରୀ ଜାଣିଛନ୍ତି? ଯଦି ଜାଣିନାହାନ୍ତି ତ ଏଇ ଭିଡ଼ିଓ ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣମାନେ ବି ଶିଖିଯିବେ। ତ ଚାଲନ୍ତୁ ବନେଇବା। ତ ଟମାଟୋକୁ ଗୋଟେ ଚାରି ଫାଳ କରିକି କାଟି ନେବା। ଅଦା ଆଉ କଞ୍ଚା ଲଙ୍କା ଦେଇକି ଚିକଣ କରିକି ବାଟି ନେବା। ଗୋଟେ କପ୍ ଏଇଠି ଆମେ ଅଟା ନେଇଯିବା, ଲୁଣ, ବେସନ ଆଉ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, କସ୍ତୁରୀ ମେଥି ଆଉ ଆମର କଳା ଜିରା, ତେଲ ଦେଇକି ୟାକୁ ବଢ଼ିଆ ସେ ଆମେ ଖାସ୍ତା କରିବା। ତ ଦେଖନ୍ତୁ, ଏମିତି କରିକି ଖାସ୍ତା ବନେଇ ନେବେ। ତାପରେ ଟମାଟୋ ପ୍ୟୁରିଟା ଦେଇଦେବେ ଆଉ ଅଳ୍ପ ଅଳ୍ପ ଟିକେ ନାକୁ ପାଣି ଦେଇକି ୟାକୁ ବଢ଼ିଆ ସେ ଚକୁଟି ନେବେ। ଆଉ ଆକୁ ବଢ଼ିଆ ସେ ଚକୁଟି ସାରିଲା ପରେ ଗୁଳା ଏମିତି ଆମେ ବନେଇ ନେବା। ବେଲଣା କାଠି ଉପରେ ତେଲ ଦେଇକି ୟାକୁ ବେଲି ନେବା। ତ ବେଶୀ ପତଳା ନାହିଁ, ବେଶୀ ମୋଟା ନାହିଁ, ଆକୁ ଯେମିତି ରୁଟି ବେଲୁଛେ ସେମିତି ଆକୁ ବେଲି ନେବା। ଗୋଟେ ଗ୍ଲାସ୍ ନେଇକି ଆକୁ ଏମିତି ଛୋଟ ଛୋଟ ପୁରୀ ଗୁଡ଼ାକ ଆମେ ବନେଇ ନେବା। ତାପରେ ଗରମା ଗରମ ତେଲରେ ଆକୁ ଗୋଟେ ଗୋଟେ ପୁରୀ ଦେଇକି ଆମେ ଛାଣି ନେବା। ତ ଦେଖନ୍ତୁ, ଟମାଟୋ ପୁରୀ ବନିକି ଏକଦମ ରେଡ଼ି। ନିହାତି ଥରେ ବନାନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଉ ହଁ, ଭିଡ଼ିଓକୁ ଲାଇକ୍ କରିବା ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାଟା ବିଲକୁଲ ଭୁଲିବେନି। ନିହାତି ଥରେ ବନାନ୍ତୁ, ବହୁତ ଭଲ ଲାଗିବ।